କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଗ୍ରସ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ମାନ୍ୟବର ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପ୍ରଥମେ ମଣିକୁଣ୍ଡା ପଞ୍ଚାୟତ ମଣିକୁଣ୍ଡା ହନୁମାନ ମନ୍ଦିର ଦର୍ଶନ କରି କଷଠି ପେଣ୍ଟରେ ଏକ ଜଳସମ୍ପଦ ବିଭାଗର ଏକ ସେତୁକୁ ଲୋକାର୍ପଣ କଲେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ। ଉପସ୍ଥିତ ଥିଲେ ସହକାରୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀ ଓ ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀ। ତାପରେ ବ୍ଲକ ପରିସରରେ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବା ପରେ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେବା ସହ ଏକ ସାଧାରଣ ସଭାରେ ଯୋଗଦେଲେ ମାନ୍ୟବର ମନ୍ତ୍ରୀ ମହୋଦୟ। ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଓ ଲେବର କାର୍ଡର ଅର୍ଥରାଶି ପ୍ରଦାନ କରିଥିଲେ ଓ ଲେବର କାର୍ଡ କରିବା ପାଇଁ ଯେଉଁ ଦଲାଲମାନେ ଲୋକଙ୍କୁ ଶୋଷଣ କରୁଛନ୍ତି, ସେମାନଙ୍କୁ ଦମନ କରିବାକୁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କୁମାର ମଲ୍ଲିକ, ଦୁର୍ଗାବତୀ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସଞ୍ଜୟ କୁମାର ଲେଙ୍କା, କୃଷକ ମୋର୍ଚ୍ଚା ସଭାପତି ପ୍ରଫୁଲ୍ଲ କୁମାର ଦାସ, ବିଡିଓ ରଶ୍ମିରେଖା ମଲ୍ଲିକ ଓ ଜିଲ୍ଲା ଶ୍ରମ ଅଧିକାରୀ ଅଶୋକ କୁମାର ମୁର୍ମୁ ଉପସ୍ଥିତ ରହି ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ ଓ ବହୁ ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ।
ମୋ ନାଁ ଅଶୋକ କୁମାର ମୁର୍ମୁ, ଜିଲ୍ଲା ଶ୍ରମ ଅଧିକାରୀ, କେନ୍ଦ୍ରାପଡ଼ା। ଆଜିର ଆମର ନିର୍ମାଣ ଶ୍ରମିକମାନଙ୍କର ସହାୟତା ଶିବିର ଆୟୋଜନ କରିଥିଲୁ। ଏଥିରେ ମୁଖ୍ୟ ଅତିଥି Food Supply and Consumer Welfare Minister ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ସାର୍ ଆସିଥିଲେ ମୁଖ୍ୟ ଅତିଥି ଭାବରେ। ଆମର ଏହି ସଭାରେ ସର୍ବମୋଟ 309 ଲୋକଙ୍କୁ ବେନିଫିଟ୍ ପ୍ରଦାନ କରୁଛୁ। ସେଇ ଭିତରୁ ଆମର 134 ଲୋକର ମ୍ୟାରେଜ୍ ଆସିଷ୍ଟାଣ୍ଟ, ଆଉ ଡେଥ୍ ବେନିଫିଟ୍ 10 ଲୋକଙ୍କୁ, ଫ୍ୟୁନେରାଲ୍ ଆସିଷ୍ଟାଣ୍ଟ 10 ଲୋକଙ୍କୁ, 4 ଲୋକଙ୍କୁ ମାଟର୍ନିଟି ବେନିଫିଟ୍ ଏବଂ 51 ଜଣଙ୍କୁ ଆମେ ଶିକ୍ଷା ସହାୟତା ପ୍ରଦାନ କରୁଛୁ। ଏଥିରେ ସର୍ବମୋଟ ଆମେ 92,11,000 ଟଙ୍କା ପ୍ରଦାନ କରୁଛୁ।
ଗାଁ ଗଣ୍ଡାରେ ଯେଉଁ ଦଲାଲଙ୍କ ସଂଖ୍ୟା ଅଧିକା ହେଇଯାଇଛି, ଲେବର କାର୍ଡ଼ ଯେତିକି ନେଉଛି ଦଲାଲ ସେତିକି।
ଗାଁ ଗହଳି ଦଲାଲି କଥା ତ ମୁଁ କହିପାରିବିନି। ଆମର ରେଜିଷ୍ଟର ଟ୍ରେଡ୍ ୟୁନିୟନ୍ ଥିଲେ, ସେମାନଙ୍କ ଭିତରୁ ଯଦି କିଛି ଦଲାଲି ସେମାନେ ସୃଷ୍ଟି କରିଥିବେ, ସେ କଥା ମୋ ନଲେଜକୁ ନାହିଁ।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ପେଣ୍ଟା କଷୋଟି ପୋଲର ଲୋକାର୍ପଣ ହେଲା ଏବଂ ମିଶନ ଶକ୍ତି ଭବନର ଶୁଭ ଶିଳାନ୍ୟାସ ଦିଆଗଲା ଏବଂ ତା ସହିତ ମଧ୍ୟ ଲେବର କାର୍ଡ଼ ଏବଂ ଶ୍ରମିକମାନେ ଯେଉଁ ବେନିଫିଟ୍ ପାଇବା କଥା ସେଥିରୁ ତାକୁ ମଧ୍ୟ ଆଜି ମହାକାଳପଡ଼ା ମାର୍ଶାଘାଇର ଲେବର ବେନିଫିଟ୍ ଯେଉଁମାନେ ପାଇବା କଥା ତାଙ୍କୁ ଆମେ ବଣ୍ଟନ କଲୁ। ଏଥିସହିତ ଆମର ପଦଯାତ୍ରା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଯେଉଁଟା ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଆଜି ମଧ୍ୟ ମାର୍ଶାଘାଇରେ ଅନୁଷ୍ଠିତ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।